ନମସ୍କାର ଦର୍ଶକ ବନ୍ଧୁ, ଉର୍ମିଳାସ୍ କିଚେନ୍ର ଏହି ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭେଣ୍ଡିର ଗୋଟାଏ ନୂଆ ରେସିପି ପ୍ରସ୍ତୁତ କରିବା। ସାଧାରଣତଃ ଛୋଟ ପିଲାମାନେ ଭେଣ୍ଡି ଖାଇବାକୁ ପସନ୍ଦ କରିନଥାନ୍ତି। ଆଜି ଆମେ ଭେଣ୍ଡିକୁ ଏମିତି ଭାବରେ ପ୍ରସ୍ତୁତ କରିବା ଯେପରି ଛୋଟ ପିଲାମାନେ ଖାଇବାକୁ ପସନ୍ଦ କରିବେ ଏବଂ ବାରମ୍ବାର ଏହି ରେସିପିକୁ କରିବାକୁ କହିବେ। ଏହା ଯେ ଛୋଟ ପିଲାମାନଙ୍କୁ ପସନ୍ଦ ଆସିବ ତାହା ନୁହେଁ, ଛୋଟ ବଡ଼ ସମସ୍ତେ ଏହାକୁ ଖୁସିରେ ଖାଇପାରିବେ। ତେବେ ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ବର୍ତ୍ତମାନ ଜାଣିନେବା ଭେଣ୍ଡି ମସଲା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ।
ଭେଣ୍ଡି 250 ଗ୍ରାମ, ତାକୁ ମୁଁ ଭଲ ରୂପେ ଧୋଇ ଛୋଟ ଛୋଟ ଖଣ୍ଡ କରି ରଖିଛି। ଗୋଟେ ବଡ଼ ପିଆଜ, ତାକୁ ମଧ୍ୟ ମୁଁ କାଟି ରଖିଛି। ଗୋଟେ ବଡ଼ ଟମାଟୋ, ତାକୁ ମଧ୍ୟ ମୁଁ କାଟି ରଖିଛି। କଞ୍ଚା ଲଙ୍କା 4-5ଟି, 8-10 କୋଳ ରସୁଣ, ଚିନାବାଦାମ ଅଳ୍ପ କିଛି, ରିଫାଇଣ୍ଡ ତେଲ ଆବଶ୍ୟକ ଅନୁସାରେ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ।
ଗ୍ୟାସ୍ ଅନ୍ କରିବା, ଫ୍ରାଇଂ ପ୍ୟାନ୍ ବସାଇବା। ଫ୍ରାଇଂ ପ୍ୟାନ୍ରେ 2 ଚାମଚ ରିଫାଇଣ୍ଡ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଚିନାବାଦାମ ପକାଇ ଭାଜିବା। ଧୀରେ ଧୀରେ ଚିନାବାଦାମର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମର ଚିନାବାଦାମ ଭଲ ରୂପେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପୁଣି ଥରେ ଫ୍ରାଇଂ ପ୍ୟାନ୍ ଗ୍ୟାସ୍ରେ ବସାଇବା। ସେଥିରେ 1 ଚାମଚ ତେଲ ପକାଇବା। କଞ୍ଚା ଲଙ୍କା, ରସୁଣ ଓ କଟାଯାଇଥିବା ପିଆଜକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2-3 ମିନିଟ୍ ଭଜା ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇ ଭାଜି ନେବା। ତାକୁ ମଧ୍ୟ 2-3 ମିନିଟ୍ ଭାଜିବା। ବେଶୀ ଭାଜିବାନି, ଅଳ୍ପ ଅଳ୍ପ କରି ଭାଜିବା। ବର୍ତ୍ତମାନ ଆମର ଭଜା ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଏବଂ ଥଣ୍ଡା ହେବାକୁ ରଖିଦେବା। ବର୍ତ୍ତମାନ ଆମର ଚିନାବାଦାମ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା ଏବଂ ପାଉଡ଼ର କରିଦେବା। ଦେଖନ୍ତୁ, ଆମର ପାଉଡ଼ର ହେଇଗଲା ଚିନାବାଦାମ। ଆଉ ବାହାର କରି ପ୍ଲେଟ୍ରେ ରଖିବା। ପୁଣି ସେଇ ଗ୍ରାଇଣ୍ଡରରେ ଟମାଟୋ ପିଆଜ ଭଜା ତାକୁ ମଧ୍ୟ ପକାଇ ବାଟି ନେବା। ଦେଖନ୍ତୁ, ବଢ଼ିଆ ବଟା ହେଇଯାଇଛି, ଗୋଟେ ଭଲ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସାଇବା। ସେଥିରେ 2ରୁ 3 ଚାମଚ ରିଫାଇଣ୍ଡ ତେଲ ପକାଇବା। ତେଲ ଗରମ ହେଇଗଲେ ଗୋଟେ ପିଆଜକୁ ମୁଁ ଖଣ୍ଡ ଖଣ୍ଡ କରି ରଖିଛି, ତାକୁ ପକାଇବା। ମୁଁ ଆଉ ଗୋଟେ ପିଆଜ ନେଇଥିଲି, ତାକୁ ଖଣ୍ଡ ଖଣ୍ଡ କରି କାଟି ରଖିଥିଲି, ତାକୁ ପକାଇ ଭାଜିବା। ପିଆଜ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଭେଣ୍ଡିକୁ ପକାଇବା। ଭେଣ୍ଡିକି ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଭାଜିବା। ବର୍ତ୍ତମାନ 2-3 ମିନିଟ୍ ହେଇଗଲା। ଆମେ ବାଟି ରଖିଥିବା ମସଲାକୁ ସେଥିରେ ପକାଇବା।
ପକାଇକି ଭଲ ରୂପେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଯଦି ଆପଣ ଅଧିକ ରାଗ ଖାଉଛନ୍ତି ତାହେଲେ ଅଳ୍ପ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ବାଟି ରଖିଛି, ରାଗ ଯଦି ଅଧିକା ଦରକାର ଆପଣ ଲଙ୍କାଗୁଣ୍ଡ ପକାଇବେ। ମୁଁ ପକାଇଛି, ଆପଣ ଚାହିଁଲେ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ପକାଇଲି। ଭଲ ରୂପେ ଗୋଳେଇ ନିଅନ୍ତୁ, ସବୁଗୁଡ଼ା ମସଲା ଯେମିତି ଭେଣ୍ଡିରେ ଲାଗିଯିବ, ଭଲ ରୂପେ ଭେଣ୍ଡିରେ ଗୋଳେଇ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ କରିକି ଆମେ ଗୋଳେଇବା। ମସଲା ଭେଣ୍ଡିର ଚାରିପଟେ ଲାଗିଗଲାଣି ଭଲ ରୂପେ। କିଛି ଜିରା ଗୁଣ୍ଡ ମୁଁ ପକାଇଲି। ଜିରା ଗୁଣ୍ଡର ଫ୍ଲେଭରଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ କିଛି ପକାଇଛି, ଅଧ ଚାମଚ ପକାଇଛି, ଆପଣ ବି ପକାନ୍ତୁ। ବର୍ତ୍ତମାନ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଘୋଡ଼ଣୀ ବାହାର କରିକି ଦେଖିବା। ଆମେ ଫ୍ଲେମ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବା। ପୁଣି ଥରେ ଗୋଳେଇବା, ଉପର ତଳ କରିନେବା, ତଳ ପଟେ କାଳେ ଲାଗିଯିବ, ସେଥିପାଇଁ ଭଲ ରୂପେ ଘାଣ୍ଟି ନେବା। ଦେଖିବା ଆମର ଭେଣ୍ଡି ସଫ୍ଟ ହେଇଗଲା କି। ଆମର ଭେଣ୍ଡି ସଫ୍ଟ ହେଇଗଲାଣି। ଆଉ ଅଳ୍ପ ସମୟ ଆମେ ଘୋଡ଼ଣୀ ଦେଇ ବସେଇବା ଲୋ ଫ୍ଲେମ୍ରେ। ଘୋଡ଼ଣୀ ଖୋଲି ଭଲ ଦେଖିବା, ମସଲା ସବୁ ମିଶି ଯାଇଛି, ଭେଣ୍ଡି ବି ସଫ୍ଟ ହେଇଯାଇଛି। ସେଥିରେ ଆମେ ଚିନାବାଦାମ ଗୁଣ୍ଡ କରିକି ରଖିଥିଲେ ତାକୁ ପକାଇ ନେବା। ଉପର ତଳ ଚାରିପଟେ ଗୋଳେଇ ନେବା, ଯେମିତି ଭେଣ୍ଡିରେ ସବୁ ଗୁଡ଼ା ମସଲା ଭଲ ରୂପେ ଲାଗିଯିବ, ସେହିପରି ଭାବରେ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମର ଭେଣ୍ଡି ମସଲା ପ୍ରସ୍ତୁତ ହେଇଗଲା। ତାକୁ ଆମେ ଗୋଟେ ସର୍ଭିଂ ବାଉଲରେ ବାହାର କରିବା। ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲରେ ବାହାର କରିନେଲି। କେତେ ସୁନ୍ଦର ଦେଖାହେଉଛି, କେତେ ଭଲ ବି ଦେଖାହେଉଛି ଦେଖନ୍ତୁ। ଏହା ବହୁତ ଟେଷ୍ଟି ହୋଇଥାଏ। ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଛୋଟ ପିଲାମାନେ ତ ବହୁତ ଖାଇବାକୁ ଇଚ୍ଛା କରିବେ।
ବର୍ତ୍ତମାନ ଜାଣିନେଲେ ଭେଣ୍ଡି ମସଲା ପ୍ରସ୍ତୁତ କରିବା ପ୍ରଣାଳୀ। ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ।
ଯଦି ରେସିପିଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିନିଅନ୍ତୁ। ପୁଣି ଥରେ ଦେଖାହେବ ଉର୍ମିଳା କିଚେନ୍ର ନୂତନ ଭିଡ଼ିଓରେ। ରହୁଛି, ଧନ୍ୟବାଦ।